ସରଗରମ ହେଉଛି କଂଗ୍ରେସର କର୍ଣ୍ଣାଟକ ରାଜନୀତି। କଂଗ୍ରେସ କାର୍ଯ୍ୟାଳୟ ଏବଂ ନେତାମାନଙ୍କ ବାସଭବନରେ ଘନ ଘନ ଆଲୋଚନା ଚାଲିଥିବା ବେଳେ କର୍ଣ୍ଣାଟକର ନେତୃତ୍ୱ ପରିବର୍ତ୍ତନ କେଉଁ ସର୍ତ୍ତରେ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ରାଜ୍ୟସଭା ପଦବୀ ଗ୍ରହଣ କରିବାକୁ ଆଗ୍ରହୀ ନାହାନ୍ତି। କଂଗ୍ରେସ ନେତାମାନେ ଦାବି କରିଛନ୍ତି ଯେ ଦୁଇଥରର ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଆଜି ଅପରାହ୍ନ 3ଟା ପରେ ଇସ୍ତଫା ଦେଇପାରନ୍ତି। ଫଳରେ ଡିକେ ଶିବକୁମାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ରାସ୍ତା ସହଜ ହେବ। ସୂଚନା ଅନୁଯାୟୀ ସିଦ୍ଦରମୈୟା ଜାତୀୟ ରାଜନୀତିକୁ ନ ଯାଇ ଆସନ୍ତା 2 ବର୍ଷ ପାଇଁ ବିଧାୟକ ଭାବେ ରହିବେ। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ସମୟରେ ସେ ଏହି ପରିବର୍ତ୍ତନ ବିଭିନ୍ନ ଦିଗ ଉପରେ ଆଲୋଚନା କରିପାରନ୍ତି। ରାଜ୍ୟରେ ଖାଲିଥିବା 3ଟି ରାଜ୍ୟସଭା ଆସନ ମଧ୍ୟରୁ କଂଗ୍ରେସ ଗୋଟିଏ ଆସନ ସିଦ୍ଦରମୈୟାଙ୍କୁ ଅଫର କରିଛି। ଦ୍ୱିତୀୟ ଆସନଟି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତୃତୀୟ ଆସନଟି ଡିକେ ଶିବକୁମାରଙ୍କ ଭାଇ ଡିକେ ସୁରେଶଙ୍କୁ ମିଳିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଗଗନ ବିଶ୍ୱାଳ ରହିଛନ୍ତି ଆମ ସାଥିରେ। ଗଗନ, ଇଏ କର୍ଣ୍ଣାଟକ ରାଜନୀତି ବେଶ ରୋଚକ ମୋଡ଼ ନେଉଛି। ସିଦ୍ଦରମୈୟା ଛାଡ଼ିବେ ନା ନାହିଁ, କିଏ ହେବ ମୁଖ୍ୟମନ୍ତ୍ରୀ, କ'ଣ ସେଥିପାଇଁ କଣ୍ଡିସନ୍ସ ରଖାହେଇଛି, ଯେଉଁ 3 ରାଜ୍ୟସଭା ପଦ ପଡ଼ିଛି ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଯଦିଓ ଗୋଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା ସ୍ପଷ୍ଟ ରହିଛି, ତ ଡିକେ ସୁରେଶ ଆଉ ସିଦ୍ଦରମୈୟାଙ୍କୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ତ ଏକ୍ଜାକ୍ଟଲି କ'ଣ ଚାଲିଛି କର୍ଣ୍ଣାଟକ ରାଜନୀତିରେ?
ଦେଖନ୍ତୁ, 3 ବର୍ଷ ସରକାରକୁ ପୁରିଲା। ଯଦି ଆପଣ କହିବେ କର୍ଣ୍ଣାଟକରେ 3 ବର୍ଷ ହେଲା, ଯେଉଁ ଅଢ଼େଇ ବର୍ଷର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ କଥା ସେତେବେଳେ କୁହାଯାଉଥିଲା, ଯଦିଓ ୟା କୌଣସି ଲିଖିତ ଯଦି ଆପଣ କହିବେ ଏଗ୍ରିମେଣ୍ଟ ହେଇନଥିଲା, କିନ୍ତୁ ଯେତେବେଳେ ସରକାର ଗଠନ ହେଇଥିଲା ସେତେବେଳେ କୁହାଯାଉଥିଲା ବା ଚର୍ଚ୍ଚା ହେଉଥିଲା ଯେ ଅଢ଼େଇ ବର୍ଷ ସିଦ୍ଧରାମୈୟା ଯଦି ଆପଣ କହିବେ ମୁଖ୍ୟମନ୍ତ୍ରୀ ରହିବେ, ଅଢ଼େଇ ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ରହିବେ। ଠିକ୍ ଯେତେବେଳେ ଅଢ଼େଇ ବର୍ଷ ପୁରିଥିଲା ବା 2 ବର୍ଷ ପୁରିଲା ପରେ ଇଏ ଘଟଣାଚକ୍ର ରାଜନୈତିକ ମୋଡ଼ ନେବାକୁ ଲାଗିଲା। ଉଭୟଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟର କରିବାକୁ ଲାଗିଲେ। ପୂର୍ବ ବର୍ଷ ଆପଣ ଦେଖିବେ ସମାନ ଢଙ୍ଗରେ ବ୍ରେକଫାଷ୍ଟ ମିଟିଂ ହେଇଥିଲା, ଶିବକୁମାର ଏବଂ ସିଦ୍ଧରାମୈୟାଙ୍କର ମଧ୍ୟ ବ୍ରେକଫାଷ୍ଟ ମିଟିଂ ହେଇଥିଲା ଏବଂ ଉଭୟ ନେତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ଶିବକୁମାର ସ୍ପଷ୍ଟ କରିଥିଲେ ଯେ ସିଦ୍ଧରାମୈୟା ହିଁ ମୁଖ୍ୟମନ୍ତ୍ରୀ ଭାବେ ଆଗକୁ ବଢ଼ିବେ। କିନ୍ତୁ ହଠାତ୍ ପୁଣି ଆପଣ ଦେଖିବେ 2 ମାସ ଭିତରେ ତିନିଥର ବୈଠକ ହେବା, 2 ମାସ ପୂର୍ବରୁ ମଧ୍ୟ ସେ ଉଭୟଙ୍କୁ ଦିଲ୍ଲୀ ଡକରା ହେବା ଏବଂ ଖାସ କରି ତାମିଲନାଡ଼ୁ କେରଳ ନିର୍ବାଚନ ପୂର୍ବରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଳାଇ ଯାଇଥିଲେ ସେମାନେ ନିଜ ରାଜ୍ୟକୁ, ସବୁକିଛି ଠିକ୍ ହେଲା ଭଳି ଲାଗିଲା। କିନ୍ତୁ ଦୁଇଟି ପଡ଼ୋଶୀ ରାଜ୍ୟରେ ନିର୍ବାଚନ ସରିଲା ପରେ ପୁଣି କଂଗ୍ରେସର ସେ ପୁରୁଣା ରୋଗ ବାହାରିଛି। ବର୍ତ୍ତମାନ ଦିଲ୍ଲୀରେ ବୈଠକ ହେଲା ଉଭୟ ନେତାଙ୍କୁ ନେଇ, ଯାହା କୁହାଯାଉଛି ଆଜି ବ୍ରେକଫାଷ୍ଟ ମିଟିଂ ହେଉଛି ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସିଦ୍ଧରାମୈୟା ନିଜ ବାସଭବନକୁ ଡାକିଛନ୍ତି। ବ୍ରେକଫାଷ୍ଟ ମିଟିଂ ପରେ ସେ ରାଜ୍ୟପାଳଙ୍କୁ ଟାଇମ୍ ମଧ୍ୟ ମାଗିଛନ୍ତି। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ରାଜ୍ୟପାଳ ମଧ୍ୟ ନାହାନ୍ତି ବେଙ୍ଗଲୁରୁରେ, ସିଏ କିଛି ଜରୁରୀ କାର୍ଯ୍ୟ ପାଇଁ ନିଜ ହୋମ୍ ଷ୍ଟେଟ୍ ମହାରାଷ୍ଟ୍ରକୁ ଯାଇଛନ୍ତି। ତେଣୁ ରାଜ୍ୟପାଳ କେତେବେଳେ ଫେରିବେ, ରାଜ୍ୟପାଳ ଫେରିଲା ପରେ ରାଜ୍ୟପାଳଙ୍କୁ ଭେଟିବେ ନା ରାଜ୍ୟପାଳଙ୍କ ସହିତ ଯାହା ତାଙ୍କର ଯଦି ଆପଣ କହିବେ ଯେଉଁ କୁହାଯାଉଛି ଚର୍ଚ୍ଚା ହେଉଛି ଯେ ସେ ହୁଏତ ଇସ୍ତଫା ପତ୍ର ଦେବେ, ହୁଏତ ରାଜ୍ୟପାଳଙ୍କ ଅନୁପସ୍ଥିତିରେ ମଧ୍ୟ ଗଭର୍ଣ୍ଣର ହାଉସରେ ସେ ତାଙ୍କ ଇସ୍ତଫା ପତ୍ର ଦେଇପାରନ୍ତି। କିନ୍ତୁ ଇଏ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ତାଙ୍କର ଯିଏ ଯଦି ଆପଣ କହିବେ ପ୍ରାଇଭେଟ ଷ୍ଟାଫ୍ ରହିଛନ୍ତି କିମ୍ବା ଯେଉଁ ଅନ୍ୟ ବିଧାୟକମାନେ ରହିଛନ୍ତି, ଶିବକୁମାରଙ୍କ ଗୋଷ୍ଠୀର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ସେଲିବ୍ରେସନ ମୋଡ଼ରେ ରହିଛନ୍ତି। ସିଦ୍ଧରାମୈୟାଙ୍କ ଗୋଷ୍ଠୀର ବିଧାୟକମାନେ ୟାକୁ କୌଣସି ୟାର ସତ୍ୟତା ନଥିବା ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଦ୍ଧରାମୈୟାଙ୍କର ଯିଏ ରହିଛନ୍ତି ପର୍ସନାଲ ଷ୍ଟାଫ୍ ସିଏ ମଧ୍ୟ ପ୍ରତିକ୍ରିୟା କରୁଛନ୍ତି ଯେ ହାଇକମାଣ୍ଡଙ୍କର ଯାହା ନିଷ୍ପତ୍ତି ରହିବ ତାକୁ ସମସ୍ତେ ମାନିବେ। କିନ୍ତୁ ହାଇକମାଣ୍ଡ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଦିଲ୍ଲୀରେ ବୈଠକରେ କ'ଣ ନିଷ୍ପତ୍ତି ହେଇଛି, ସିଦ୍ଧରାମୈୟା ଇସ୍ତଫା ଦେଉଛନ୍ତି ନା ନାହିଁ, ଯଦି ଦେଉଛନ୍ତି ତାଙ୍କ ସ୍ଥାନ ଶିବକୁମାର ନେଉଛନ୍ତି ନା ଆଉ କିଏ, ଇଏ ନେଇ ସସ୍ପେନ୍ସ ହୁଏତ ସକାଳ 11ଟା ପରେ ସ୍ପଷ୍ଟ ହୋଇଯାଇପାରେ। କାହିଁକିନା ବ୍ରେକଫାଷ୍ଟ ମିଟିଂ ପରେ ଚର୍ଚ୍ଚା ହେଉଥିଲା ସେ ଗଭର୍ଣ୍ଣର ହାଉସକୁ ଯିବେ, କିନ୍ତୁ ଯେହେତୁ ଗଭର୍ଣ୍ଣର ନାହାନ୍ତି, ନିଜର ହୋମ୍ ଷ୍ଟେଟ୍କୁ ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ତେଣୁ ୟା ଭିତରେ ମୋଡ଼ କୋଉ ଆଡ଼କୁ ଯାଉଛି ତାପରେ ବର୍ତ୍ତମାନ କର୍ଣ୍ଣାଟକବାସୀଙ୍କ ନଜର ରହିଛି।
ଓକେ, ନିହାତି ଭାବରେ।